ଗତକାଲି ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ। ଆଉ ସେହି ପରୀକ୍ଷା ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ଜଣେ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ସ୍ମୃତିଶିଖା ଭୁଏ ସେହି ପରୀକ୍ଷାରେ 335 ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ତମକୁ ତୁମ ସାଙ୍ଗେ କଥା ହେଇଥିଲି ସରୋଜ, ବ୍ଲକରେ ଭେଟିଥିଲି। ଯାହା ହଉ, ଗଡ୍ ବ୍ଲେସ୍, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଧନ୍ୟବାଦ।
Thank you, sir.
ଆଉ ଦୁଇଟା ଦିଅ। ହଁ।
ଆମ ସାଙ୍ଗରେ ରହିଛନ୍ତି ସେହି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ସ୍ମୃତିଶିଖା ଭୁଏ। ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ ଆଉ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କର ଏ ଯେଉଁ ସଫଳତାର ଶ୍ରେୟ ମୁଖ୍ୟତଃ କାହାକୁ ଦେବେ?
ମୁଖ୍ୟତଃ ପ୍ରଥମେ ପ୍ରଭୁ ଜଗନ୍ନାଥ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ ବୁଢ଼ୀ ମାଙ୍କୁ ଦେବି ଏବଂ ମୋର ପରିବାର ମୋତେ ଆଜି ସପୋର୍ଟ କରିଛନ୍, ସେଥିପାଇଁ ମୁଇଁ ଏଇ ଜାଗାରେ ପହଞ୍ଚି ପାରିଛେ। ମୋର ମା ବାପା, ମାମୁଁ ମାଇଁ, ମୋର ଦିଦି ବଡ଼ବାପା ଆଉ ମୋର ଭଉଣୀ, ମୋର ଭାଇମାନେ, ଆଉ ଯାର୍ ଲାଗି ମୁଇଁ ଇନ୍ସପାୟାର ହେଇଛେ ମୋର ଜ୍ୟୋତି ଦାଦା, ସେ ମୋତେ ବହୁତ ଗାଇଡ଼ କରିଛେ ଆଉ ମୋର ସାଙ୍ଗମାନେ ବି ମୋତେ ବହୁତ ସପୋର୍ଟ କରିଛନ୍, ଯେନ୍ଥିର୍ଲାଗି ମୁଇଁ ଆଜି 335 ରାଙ୍କ ରଖିକିନା କୃତକାର୍ଯ୍ୟ ହେଇଛେ। ମୋତେ ବହୁତ ଖୁସି ଲାଗୁଛେ। ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ବାପା ମାଆଙ୍କୁ ସମାଜକେ ଏତେ ବାର୍ତ୍ତା ଦେମି ଯେ ତାଙ୍କର ପ୍ରତିଭାକେ ସେମାନେ ଚିହ୍ନୁନ୍ ଆଉ ତାଙ୍କୁ ସପୋର୍ଟ ଦଉନ୍। ମେନ୍ କଥା ହେଲା, ଆମକୁ ଟିକେ ଯଦି ସପୋର୍ଟ ମିଳିଲା, ଆମେ ଆଗକେ ବଢ଼ି ପାରମୁ ଆଉ ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଏଇଟା ବାର୍ତ୍ତା ଦେମି।
ଆପଣ ପରୀକ୍ଷାରେ ସଫଳତା ପାଇବା ପରେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଆସୁଛି। ଆପଣଙ୍କର ସଫଳତାର ପାଇଁ ଆଜି ନିଜେ ମୁଖିଆ ଯେ ଡକ୍ଟର ନୃପରାଜ ସାହୁ, ସୁବର୍ଣ୍ଣପୁର ଜିଲ୍ଲାପାଳ, ଆପଣଙ୍କୁ ଅଭିନନ୍ଦନ ସ୍ୱାଗତ ଜଣାଇବା ପାଇଁ ଆସିଛନ୍ତି। କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଅଛି ମୁଁ। ସାର୍ଙ୍କ ପାଖକେ ସାଧାରଣ ଲୋକ ଭେଟବାର୍ ଲାଗି ଯାଉଛନ୍, କିନ୍ତୁ ସାର୍ ଆଜି ମୋର୍ ପାଖକେ ଆସିଛନ୍। ମୋତେ ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ ସାର୍।
ହଁ, ଆମ ସାଙ୍ଗରେ ଯେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ରହିଛନ୍ତି। ସାର୍, ଆଜି ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଓଡ଼ିଶା ପ୍ରଶାସନିକ ସେବାରେ 335 ରାଙ୍କ ରଖିଛନ୍ତି।
ଏବେ ଆଉ ଦିବ୍ୟାଙ୍ଗମାନଙ୍କୁ ଆମେ କୌଣସି ଦୃଷ୍ଟିରୁ ଅସମର୍ଥ ବୋଲି କହିବା ନାହିଁ, ଯାର ପ୍ରମାଣ ଦେଇଛନ୍ତି ସ୍ମୃତି ଶିଖା। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସିଏ କୃତକାର୍ଯ୍ୟ ହୋଇଛନ୍ତି, ଭଲ ର୍ୟାଙ୍କ ରଖିଛନ୍ତି, ଭଲ ପୋଜିସନରେ ରହିବେ ସେ ନିଶ୍ଚିତ ଭାବରେ। ଏବଂ କେବଳ ଗୋଟେ ଜିନିଷର ଆବଶ୍ୟକତା ଅଛି, ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବିଭିନ୍ନ ଦୃଷ୍ଟିରୁ ଭିନ୍ନକ୍ଷମ ବୋଲି ଆମେ ଯାହାକୁ ଦେଖୁଛୁ କି ସେମାନଙ୍କୁ ଟିକେ ସ୍ନେହ, ଶ୍ରଦ୍ଧା ଆଉ ସମର୍ଥନ ଦରକାର ଏ ସମାଜର ପରିବାର ବର୍ଗଙ୍କର, ଯେଉଁଟା ସ୍ମୃତି ଶିଖା ପାଇଛି। ମେନ୍ ପରୀକ୍ଷାରେ ରିଟିନ୍ରେ ଯେତେବେଳେ ସ୍ମୃତି ଶିଖା ଏଠି କୃତକାର୍ଯ୍ୟ ହେଲେ, ତାଙ୍କୁ ମୁଁ ଭେଟିଥିଲି ବ୍ଲକ କ୍ୟାମ୍ପସ୍ ଭିତରେ ଏବଂ ସାକ୍ଷାତକାର ପୂର୍ବରୁ ମୁଁ ବି ତାଙ୍କୁ ବହୁତ ଉତ୍ସାହ ଦେଇଥିଲି। ଏବଂ ଏବେ ଯେତେବେଳେ କାଲି ଶେଷ ରେଜଲ୍ଟ ଆସିଲା, ଫାଇନାଲ୍ ରେଜଲ୍ଟ ଆସିଲା, ସେ ଭଲ ର୍ୟାଙ୍କ ରଖିଛନ୍ତି। ତେଣୁ ମୁଁ ନିଜେ ସ୍ମୃତି ଶିଖା ପାଖକୁ ଆସିଛି ତାଙ୍କୁ ମୁଁ ମୋର ସ୍ୱାଗତ ଜଣାଇବା ପାଇଁ। ଏଇଟା ଆମର ସୋନପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଏବଂ ସମସ୍ତେ ଆମେ ଶିଖିବାର ଅଛି, ସମସ୍ତଙ୍କୁ ଏଇ ବାର୍ତ୍ତା ଯିବାର ଅଛି ଯେ ଯେଉଁମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ, ତାଙ୍କର ଭିତରେ ଗୋଟେ ଅନ୍ତର୍ନିହିତ ଶକ୍ତି ରହିଛି, ଯାହାକୁ ଜାଗରଣ କରାଯାଇପାରିବ, ଯେଉଁଥିପାଇଁ କେବଳ ଆମର ଶୁଭେଚ୍ଛା ଓ ସଦିଚ୍ଛା ଦରକାର।
ଆମ ସାଙ୍ଗରେ ରହିଛନ୍ତି ସ୍ମୃତି ଶିଖାଙ୍କର ବାପା। ସାର୍, ଆପଣଙ୍କର ଝିଅ ଆଜି ସଫଳତା ପାଇছে, ତାଙ୍କର ପରିଶ୍ରମର ଯାତ୍ରା କେମିତି ରହିଥିଲା ଆଉ କେତେ ପରିଶ୍ରମ କରୁଥିଲେ, ଆପଣ ତାଙ୍କୁ କେମିତି ଗାଇଡ଼ କରୁଥିଲେ?
ତାର ସଫଳତା ଲାଗି ତାର ବହୁତ ପରିଶ୍ରମ ସେ କରିଛେ। ସେ ବି.ଏଡ଼୍ କୋର୍ସ କରୁଥିଲା। ସେ ବି.ଏଡ଼୍ କୋର୍ସ ସହିତ ଏହି ପ୍ରଶାସନିକ ସେବା ଲାଗି ବି ପ୍ରିପାରେସନ୍ ହେଉଥିଲା। ସେଥିପାଇଁ ବହୁତ ତାର ଚ୍ୟାଲେଞ୍ଜିଂ ଟାସ୍କ ଥିଲା ତାର ପାଇଁ। ଆଉ ମୋତେ ବହୁତ ଖୁସି ଲାଗୁଛି, ଆମର ପରିବାରର ସମସ୍ତଙ୍କୁ ଖୁସି ଲାଗୁଛି। ଆଉ ସମାଜକୁ ମୁଁ ବାର୍ତ୍ତା ଦେମି ଯେ ଭିନ୍ନକ୍ଷମ ହେଲେ ବି ସକ୍ଷମ ମାନଙ୍କର ଠାରୁ କୌଣସି ଗୁଣରେ ସେ କମ୍ ନୁହେଁ, ସେଇଟା ସେ ପ୍ରମାଣିତ କରିଦେଇଛି। ସେଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି ଜଣେ ବାପା ହିସାବରେ। ଆଉ ତାକୁ ଆମେ ବହୁତ ସପୋର୍ଟ କରୁଥିଲୁ, ଆମ ପରିବାର ସାରା, ଆମ ତା ମା, ଆମେ ମା, ବାପା, ମାମୁଁ, ମାଇଁ। ତାର ଗତ ବର୍ଷ ତା ମାମୁଁ ପୁଅ ଭାଇ, ସେ ବି OAS ପାଇଥିଲେ, ସେ ବି ତାକୁ ବହୁତ ସପୋର୍ଟ କରିଛନ୍। ତାପରେ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍, ତାପରେ ଇଏ ଦିବ୍ୟାଙ୍ଗ ଯେହେତୁ ପଢ଼ି ନାଇପାରେ, ତାକୁ ତାର କୋର୍ସ ପଢ଼େଇ ଦେଇକରି ପଢ଼ି ଦିଅନ୍, ତାପରେ ଇଏ ମାନେ ଶୁଣିକରି ସେ ମନେ ରଖିଛେ। ବହୁତ ପରିବାରର ସମସ୍ତଙ୍କର ସପୋର୍ଟ ରହିଛେ ତାର ପ୍ରତି। ଯେତେ ବନ୍ଧୁବାନ୍ଧବ ବି ଅଛନ୍, ଭାଇ ଭଉଣୀ ସମସ୍ତଙ୍କର ସହଯୋଗରେ ଏ ତାର ସଫଳତା ପାଇପାରିଛେ। ସେ ତାର ଫାଷ୍ଟ ଆଟେମ୍ପ୍ଟ। ଗତ ଇଏ ବି.ଏଡ଼୍ ବି ସାରିଛେ। ବି.ଏଡ଼୍ କୋର୍ସ କଲା ଭିତରେ ସେ ଏଇଟା OAS ପରୀକ୍ଷା ଦେଇଛେ ଆଉ ସଫଳତା ଲାଭ କରିଛେ ପ୍ରଥମ ପ୍ରୟାସରେ।
ସାର୍, ଆମେ ଦେଖିଛୁ ବିଭିନ୍ନ ସମୟରେ OAS ପାଇସାରିଛନ୍, ସଫଳତାର ହେଇସାରିଛେ। ଆପଣ ଜଣେ ABO କର୍ମଚାରୀ, ଆଗାମୀ ଦିନରେ ଆପଣଙ୍କର ଝିଅ ଆପଣଙ୍କ ଠାରୁ ଉଚ୍ଚ ପଦାଧିକାରୀରେ ରହିବେ, ସେତେବେଳେ ଆପଣଙ୍କର କର୍ମଚାରୀମାନେ ଯେତେବେଳେ ଆପଣଙ୍କର ପାଖକେ ଯିବେ କୌଣସି କାମରେ ଭିଜିଟ୍ରେ, ସେତେବେଳେ ଆପଣଙ୍କୁ ଆପଣଙ୍କର ଝିଅ ସାମ୍ନାକେ ଉଚ୍ଚ ପଦାଧିକାରୀରେ ଆସିଥିବା, ସେତେବେଳକେ ଆପଣଙ୍କର ଭୂମିକା କାଣା ରହିବ?
ସେଥିରେ ତ ସେ ଟାଇମ୍ରେ ତ ମୋତେ ବହୁତ ଖୁସି ଲାଗ୍ବା। ଝିଅ ଯେହେତୁ ମୋର ଉପର ପାହ୍ୟାରେ ଉଚ୍ଚପଦସ୍ଥ ଅଧିକାରୀ ହେବା, ଗୋଟେ ବାପା ହିସାବରେ ବହୁତ ମୋତେ ଗର୍ବ ଲାଗ୍ବା। ଆଉ ତାହାକେ କହେମି ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର୍ ଲାଗି ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ସେ ତାଙ୍କର କେନ୍ତାକରି ଉନ୍ନତି ହେଇପାରବା ସେ ଦିଗରେ ସେ ଚେଷ୍ଟା କରୁ, ଏଇଟା ମୁଇଁ କହିବି।
ହଁ, ଯାହା କହୁଥିଲେ ତାଙ୍କର ବାପା, ଆଉ ଏଠି ଜିଲ୍ଲାପାଳ ମଧ୍ୟ ତାଙ୍କର ଆଗାମୀ ଦିନର ଉତ୍ତର କାମନା କରିଛନ୍ତି। ଆଉ ସେ ପ୍ରଥମ ଥର ଦିବ୍ୟାଙ୍ଗ ହୋଇ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି। ଆଉ ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ସେ ଗୋଟେ ବାର୍ତ୍ତା ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, ସମସ୍ତେ ଏ ପାଠପଢ଼ା ପ୍ରତି ଆଗ୍ରହ ନିଅନ୍ତୁ। ସଫଳତାର ଯେତେବେଳେ ସଫଳତା ପାଇଁ ପରିଶ୍ରମ କରି ଚାଲିଥିବେ, ନିଶ୍ଚୟ ଦିନେ ନା ଦିନେ ସଫଳତା ପାଇବେ। ତାର ଏ ଉଦାହରଣ ହେଉଛନ୍ତି ସ୍ମୃତିଶିଖା ଭୋଏ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାବନ ନାୟକ, ନ୍ୟୁଜ୍ 7।